ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଜାଣିଛନ୍ତି କେତେ ସାରା ଗରମ ହେଉଛି, ମାନେ ବହୁତ ଗରମ ହେଉଛି। ଆଉ ଗରମରେ ତ ମାନେ କିଛି ବି ଭଲ ଲାଗୁନି। ମାନେ ଘର ଭିତରେ ତ ଯାହା ହେଲେ ଟିକେ ଫ୍ୟାନ୍ ତଳେ ବସି ହେଉଛି, ତ ବାହାରକୁ ଗଲେ ଏତେ ଜୋରେ ଗୁଳୁଗୁଳି ଆଉ ଏତେ ଖରା ପୁରା କାଟୁଛି ନା। ଆଜି ତ ସ୍କୁଲ ଛୁଟି ହେଇଗଲା ପିଲାମାନଙ୍କର। ଆଉ ମୁଁ ଯାଉଛି ଏବେ ପୂଜା କରିବି ଆଜି ଠାକୁର ଘରୁ। ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ଫୁଲ ବି ମୁଁ ତୋଳି ନେଇଛି। ଆଉ ଫୁଲ ବେଶୀ କିଛି ନଥିଲା ଆଜି। ଫୁଲ ପ୍ରାୟତଃ ଫୁଲ ସବୁ ବାଡ଼ିରେ ପଶିକି ସବୁ ଲୋକ ନେଇଯାଉଛନ୍ତି, ମାନେ ଚଢ଼ିକି ବହୁତ ଜଲ୍ଦି ନେଇଯାଉଛନ୍ତି। ଯେହେତୁ ରାତିରେ ଲେଟ୍ରେ ଶୋଉଛି, ଏତେ ଶୀଘ୍ର ଉଠି ପାରୁନି। 4:30, 5ଟା ଭିତରେ ଲୋକମାନେ ସବୁ ଭିତରେ ପଶିକି ନେଇଯାଉଛନ୍ତି। ଆଉ ଫୁଲ ଯେତେବେଳେ ଖୋଜିଲା ବେଳକୁ ଫୁଲ ଆଉ ନାହିଁ। ତ ଯାହା ଯେତିକି ଅଛି ସେତିକିରେ ପୂଜା ମୁଁ ଏବେ କରିବି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଏବେ ସଜାସଜି କରିବା। ପୋଛାପୋଛି କରିଦେଇଥିଲି, ଠାକୁର ଘର ପୋଛାପୋଛି କରିକି ମୁଁ ପଳେଇଥିଲି ଟିକେ ଟିକେ ସିନ୍ଦୁର ଫିନ୍ଦୁର ଲଗେଇବା ପାଇଁ। ତ ସିନ୍ଦୁର ଫିନ୍ଦୁର ଲଗେଇକି ଆସିଯାଇଛି। ଏବେ ଚନ୍ଦନ ଫନ୍ଦନ ଠାକୁରଙ୍କୁ ଲଗେଇବା। ଆଉ ଦେଖନ୍ତୁ କେତେ ଝାଳ ହେଉଛି ଆଉ ଗରମ ଏତେ ଜୋର ହେଉଛି ନା, ମୋର ଏଇଠି ବାହାରି ପଡ଼ିଛି ସବୁ, ମାନେ କେମିତି ଘିମିରି ଟାଇପ୍ର ବାହାରି ପଡ଼ିଛି। ମାନେ ଚୁଡ଼ି ସବୁ ଖୋଲି ଦେଇଛି, ଖାଲି ଆଉ ଦୁଇ ତିନିଟି ଚୁଡ଼ି ଖାଲି ପିନ୍ଧି ନେଇଛି, ବେଶୀ କିଛି ପିନ୍ଧିନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଲେ please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଆପଣମାନେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆମର କାମ। ତାପରେ ବହୁତ ସାରା କାମ ଅଛି, ରୋଷେଇ ବି ହେବ ଆଜି। ଆଉ ଚାଲନ୍ତୁ ଯିବା, ଆଗେ ପୂଜା କାମ ସାରିଦେବା, ତାପରେ ଆଉ ଯାହା କରିବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଗବାନଙ୍କ ପାଖରେ ଫୁଲ ଆଉ ଦୁବ, ଆମର ବେଲପତ୍ର, ଯେହେତୁ ଏବେ ଚାଲିଛି ବସନ୍ତ ଋତୁ ଚାଲିଛି, ତ ଫୁଲ ଆଉ ପତ୍ର ତ ଜାଣିଛନ୍ତି, ସବୁଆଡ଼େ ଫୁଲ ହରା ଭରା ମାନେ ପୁରା ଲାଗୁଛି। ତ ଯେହେତୁ ପତ୍ର ଅଛି, ବେଲପତ୍ର ଅଛି, ଜାଣିଛନ୍ତି ଶିବଙ୍କର ବହୁତ ପସନ୍ଦ ହେଉଛି ବେଲପତ୍ର, ବିଶାଖା ବେଲପତ୍ର। ତ ତାଙ୍କୁ ମୁଁ ଚଢ଼ାଏ ବେଲପତ୍ର ଯେଉଁ ଟାଇମ୍ରେ ମୋ ପାଖରେ ଆଭେଲେବୁଲ୍ ଥାଏ ଗଛରେ, ତ ସେଇ ଟାଇମ୍ରେ ବେଲପତ୍ର ଯେଉଁ ଶିବ ଠାକୁରଙ୍କ ଉପରେ ଚଢ଼ାଏ, ଲାଗି ଲାଗି କରେ। ଆଉ ଗଣେଶଙ୍କର ଜାଣିଛନ୍ତି ଅତି ପ୍ରିୟ ହେଉଛି ଦୁବ। ତ ଦୁବକୁ ମୁଁ ଦୁବ ଆଣିକି ସବୁଦିନ ସାତ ସାତଟା ଦୁବ ଆଣିକି ଗଣେଶଙ୍କୁ ବି ଅର୍ପଣ କରେ। କାହିଁକିନା ଦୁବ ଦେଲେ କଳସରେ, ଆମେ ନୀତିଦିନ ଯେଉଁ କଳସ ବସାଉଛନ୍ତି ତାକୁ ବି ଦେଲେ ବି ବହୁତ ଭଲ, ମାନେ ଘର ପାଇଁ ବହୁତ ଭଲ ବୋଲି କହିଥାନ୍ତି। ମାନେ ସେଇଥିପାଇଁ ମୁଁ ଇଏ କରେ କି ଦୁବ ଟିକେ ଭଗବାନଙ୍କୁ ଅର୍ପଣ କରେ ଆଉ ଶିବଙ୍କୁ ଆଉ ଟିକେ ବେଲପତ୍ର ଦିଏ। ଆଉ ଦେଖନ୍ତୁ, ଏଠି ଗୋଟେ ଅଗରୁ ଆଣିଥିଲି। ଅଗରୁଟା ମୁଁ ଏଇଥିପାଇଁ ଆଣେ କି ଚନ୍ଦନରେ ଗୋଳେଇକି ଠାକୁରଙ୍କୁ ଟିକେ ଚନ୍ଦନ ଲାଗି କରେ। ଆଉ ତା ସହିତ ଆମେ ଯେକୌଣସି ଯେଉଁ ପାତ୍ରରେ ପାଣି ରଖୁଛନ୍ତି କି ଠାକୁରଙ୍କୁ ପୋଛାପୋଛି କରୁଛନ୍ତି, ତ ସେଇଗୁଡ଼ାକରେ ବି ମୁଁ ପକାଏ।
ପୂଜା ଏବେ ସରିଗଲା। ଆଉ ଭଲ ଭାବରେ ମାନେ ଯେମିତି ମୁଁ ନୀତିଦିନର ପୂଜା କରେ, ତ ସେମିତି କରିନେଲି। ଆଉ ଏଠି ଦେଖନ୍ତୁ, ପୁରା ଆଉ ଘର ସାରା ପୁରା ଆଜି କ୍ଲିନ୍ କରିଦେଲି, କାହିଁକି ନା ଥିଲା ଏଇଠି ଜାଣିଛନ୍ତି ମାଆଙ୍କର କଳସ ଥିଲା। ତ କାଲି ତ ସରିଲା, ଜାଣିଛନ୍ତି ମଙ୍ଗଳା ଓଷା ସରିଲା, ମାନେ ଚୈତ୍ର ମାସର ମଙ୍ଗଳା ଓଷା ଲାଷ୍ଟ କାଲି ଥିଲା, ତ ସରିଗଲା। ମାଆଙ୍କ କଳସ ବି ଉଠା ହେଇଗଲା। ତ ସଫାସଫି ଆଜି ଟିକେ କରିନେଇଛି। ଆଉ ଏଠି ବି ନଡ଼ିଆ ଫଡ଼ିଆ ସବୁ ଥୁଆ ହେଇଥିଲା, ସେସବୁ ଅସନା ହେଇଯାଇଥିଲା ତଳଟା। ତ ଆଜି ପୁରା ସଫାସଫି କରିକି ପୁରା ଏବେ ପୂଜାପୂଜି ଟିକେ କରିଦେଇଛି। ଆଉ ଦେଖିବା ଘରଟାକୁ ଟିକେ ଡେକୋରେସନ୍ ମୁଁ ଭାବୁଛି ଟିକେ କରିବି ଠାକୁରଙ୍କ ଘରଟା। ତ କେମିତି ଲାଗୁଛନ୍ତି ଦେଖନ୍ତୁ। ଫୁଲ ଟିକେ ଅଧିକ ଥିଲେ ନା ଭଗବାନଙ୍କୁ ଟିକେ ସଜେଇବାକୁ ଟିକେ ଭଲ ଲାଗେ। ତ ଫୁଲ ବେଶୀ ନାହିଁ, ତ ଅଳ୍ପ କିଛି ଫୁଲରେ ଏମିତି ସଜେଇଛି ମୁଁ। ଆଉ ତ ଚାଲନ୍ତୁ, ମୁଁ ଯିବି ଏବେ ବାହାରକୁ ଟିକେ ତୁଳସୀ ପୂଜା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ପୂଜାପୂଜି ସାରିଲା ପରେ ଏଠି ପୁଅ ପାଇଁ ମୁଁ ଟିକେ ଛତୁଆ ଗୋଳେଇ ଦେଉଛି। ତାର ସବୁବେଳେ ପାଇଁ ସକାଳ ମର୍ଣ୍ଣିଂରେ ସେ ଛତୁଆ ଟିକେ ଖାଏ। ଛତୁଆ, କ୍ଷୀର ଆଉ ଚିନି, ବାସ୍ ସେତିକି ଗୋଳେଇ ଦେଲେ ତ ସେ ଖାଇନିଏ। ଆଉ ମିକ୍ସ ଛତୁଆଟା ଖାଏ। ଏଇଟା ମିକ୍ସ ଛତୁଆ ନୁହଁ, ଖାଲି ଚୁଡ଼ା ଗୁଣ୍ଡର ଛତୁଆଟା। କିନ୍ତୁ ଏବେ ଯେଉଁ ରିସେଣ୍ଟ ତା ଦେହ ଖରାପ ହେଇଥିଲା ନା, ସେଥିପାଇଁ ଡକ୍ଟର ମନା କରିଥିଲେ, ଖାଲି ଚୁଡ଼ାର ଛତୁଆଟା ଦେବା ପାଇଁ କହିଥିଲେ। ତ ଖାଲି ଚୁଡ଼ା, କ୍ଷୀର ଆଉ ଚୁଡ଼ା ଗୁଣ୍ଡ, କ୍ଷୀର, ଚିନିରେ ଖାଲି ତାକୁ ମିକ୍ସ କରିନେଉଛି। ତାକୁ ଦେଇଦେଲେ ସେ ତାର ପିଇ ନେବ। ଆଉ ମର୍ଣ୍ଣିଂର ମାନେ ବ୍ରେକଫାଷ୍ଟଟା ତାର ପୁରା ଛତୁଆରୁ ଷ୍ଟାର୍ଟ। ତ ଚାଲନ୍ତୁ ଯିବା, ତାକୁ ଦେଇଦେବା।
ନିଅନ୍ତୁ ଆଜ୍ଞା, ଆପଣଙ୍କ ଛତୁଆ ପିଇଦେ, ଶୀଘ୍ର ଶୀଘ୍ର ପିଇଦେ। ଭଲ ଲାଗୁଛି?
ଅନେଇଲ, ଅନେଇଲ ଟିକେ। ଗୁଡ୍ ମର୍ଣ୍ଣିଂ କହିଦେ ଟିକେ, ଗୁଡ୍ ମର୍ଣ୍ଣିଂ। କହୁନ ଗୁଡ୍ ମର୍ଣ୍ଣିଂ। ବୋଉ କି ଲାଜ। ଏଇଟା ଦେଖିକି ଆପଣମାନେ କ'ଣ ବୋଲି ଭାବୁଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏଇଟା ହେଉଛି ଆମର ଗାଉଁଲି ଭାଷାରେ ଯେଉଁଟାକୁ କୁହାଯାଏ ନଣ୍ଡା ବଗୁଲି ମଞ୍ଜି। ତ ଆଗରୁ ତ ବୟସ୍କ ଲୋକମାନେ ସବୁ ଏଇ ମଞ୍ଜି, ଏଇଟା କେଉଁଠୁ କ'ଣ ଆସେ ମୁଁ ବି ଜାଣିନି, କିନ୍ତୁ ମୁଁ ପିଲାବେଳେ ବି ଦେଖିଥିଲି। ଏବେ ତ ମାର୍କେଟରେ ବି ବିକ୍ରି ହେଉଛି। ତ ଆମର ସିଡ଼୍ସ ତ ବହୁତ ପ୍ରକାର ବିକ୍ରି ହେଉଛି, ବ୍ଲାକ୍ ସିଡ଼୍ସ ଆଉ ଯେଉଁ ଚିଆ ସିଡ଼୍ସ, ଏଗୁଡ଼ା ସବୁ ବିକ୍ରି ହେଉଛି। ତ ମାନେ ଭେରାଇଟି ମାନେ ବ୍ରାଣ୍ଡର ବିକ୍ରି ହେଉଛି, ମାନେ ଭଲ ଭଲ ଇଏ ଗୁଡ଼ାକ ବିକ୍ରି ହେଉଛି ସବୁ, ବଡ଼ ବଡ଼ କେଉଁଟା ଟିକେ ଛୋଟିଆ ଛୋଟିଆ ସବୁ ବିକ୍ରି ହେଉଛି। ସେଇ ଟାଇପ୍ର ଏଇଟା ବି ଗୋଟେ ଜିନିଷ, ଯେଉଁଟାକି ଆମର ଓଡ଼ିଆରେ କୁହା ହୁଏ କି ନଣ୍ଡା ବଗୁଲି ମଞ୍ଜି। ତ ଏଇଟା ବ୍ଲାକ୍ ସିଡ଼୍ କୁହାଯିବ କି କ'ଣଟା କୁହାଯିବ ମୁଁ ବି ଜାଣିନି। ତ ସେଥିପାଇଁ ମୁଁ ଯାହା ବି ଆମର ଓଡ଼ିଆରେ ଯେଉଁଟା ଆମର କୁହାଯାଏ, ତ ଆପଣମାନଙ୍କୁ ସେଇଟା ଜଣେଇଦେଲି। ଆଉ ସେଇଟା ଖାଇଲେ ନା ମାନେ ପେଟ ବହୁତ ଥଣ୍ଡା ରହେ, ତ ସେଇଥିପାଇଁ ସେଇଟାକୁ ୟୁଜ୍ କରନ୍ତି ଆଗରୁ ମାନେ ବୟସ୍କ ଲୋକମାନେ। ତ ମିଶ୍ରି ପାଣି ସହିତ ସେଇଟାକୁ ମିଶେଇକି ମୁଁ ପିଏ। ଆଜି ମୁଁ ଭିଜେଇଥିଲି କାହିଁକି ନା ସେଇଟା ମୋର ୱାଟରମିଲନ୍ର ଜୁସ୍ ବନେଇବାର ଥିଲା। ତ ଯେହେତୁ ଖରା ବହୁତ ହେଉଛି, ୱାଟରମିଲନ୍ ଜୁସ୍ଟା ବି ଦେହ ପାଇଁ ବହୁତ ଭଲ। ତ ସେଇଥିପାଇଁ ମୁଁ ଟିକେ ଯେହେତୁ ଆଜି କ୍ଷୀରରେ ବନେଇକି କରିଥିଲି, ତ ସେଥିପାଇଁ ସେଇଟାକୁ ମୁଁ ପକେଇଥିଲି ଆଉ ବହୁତ ଟେଷ୍ଟ ଭଲ ଲାଗୁଥିଲା। ଜଷ୍ଟ ଟିକେ ମିଠା ହେଇଗଲା, ଯଦି ମିଠା କମ୍ ଥାନ୍ତା ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା ବୋଧେ। ଆଉ ଏଠି ଦେଖନ୍ତୁ, ମୁଁ ବନେଇବାକୁ ଯାଉଛି ଚିକେନ୍। ଆଉ ଚିକେନ୍ ବନେଇବା ପାଇଁ ମୁଁ ମସଲା ବି ବାଟିକି ଇଏ କରିନେଉଛି। ଆଉ ପୁଅର ମୋର ବସିକି ମସଲା ଛଡ଼ଉଥିଲୁ, ଆପଣମାନେ ଦେଖିଲେ ନା। ତ ମସଲାକୁ ଏବେ କଷୁଛି। ଆଜି କଷା ଗୋଟେ ବନେଇବି, ଚିକେନ୍ କଷା, ମାନେ ଜବରଦସ୍ତ ଚିକେନ୍ କଷା ଯାହାକୁ। ଆଉ କଷା ସହିତ ଆଜି ପଖାଳ ଖାଇବୁ, ମା ପିଲା ସବୁ ପଖାଳ ଖାଇବୁ। ଆଉ ସାରଙ୍କ ପାଇଁ ହେବ ଆମର ରୁଟି ହେବ। ଦେଖନ୍ତୁ, ଇଚ୍ଛା ହେଲା ତ ଆଜି କଷା ଟିକେ ଖାଇବା ପାଇଁ।
ଚାଲିଛି ଆମର ଚିକେନ୍ ବନେଇବା ଚାଲିଛି। ତ ଚିକେନ୍ ଚାଲିଛି ପ୍ରିପାରେସନ୍, ମାନେ ବନଉଛି ମୁଁ। ଆଉ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହୋଇଯାଏ। ଆଉ ଦେଖନ୍ତୁ ହାଲତ ପୁରା ମୋର ଗରମ ତ ଜାଣିଛନ୍ତି କେତେ ସାରା ଗରମ ହେଉଛି, ବହୁତ ଗରମ ହେଉଛି। ଏବେ ପର୍ଯ୍ୟନ୍ତ ପୁରା ଝାଳ ଗମ ଗମ ଝାଳ ବୋହୁଛି ବି, ବିରକ୍ତି ଲାଗୁଛି। ତ ଏଇଠି ବସେଇଛି ଆମର ଚିକେନ୍ ବସେଇଛି ଦେଖନ୍ତୁ। କାହିଁକିନା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇ ନେଉଛି କେମିତି କ'ଣ ବନଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା। ବନିଯାଇଛି ଚିକେନ୍, ମାନେ କଷା ଚାଲିଛି, ଚିକେନ୍ ହେଇନି, ଏବେ ଜଷ୍ଟ ପକେଇଲି, ତ ଟାଇମ୍ ଲାଗିବ, ତ ତାକୁ ବସେଇ ନେବା।
ଏବେ ତ ରୋଷେଇ ସରିଗଲାଣି, ମାନେ ଆମର ଚିକେନ୍ କଷା ବନିଗଲାଣି। ଆଉ ଝିଅକୁ ବି ମୁଁ ଟ୍ୟୁସନ୍ ଆଣିବା ପାଇଁ ଯାଇଥିଲି, ଟ୍ୟୁସନ୍ରୁ ଆଣି ସାରିଛି। ଆଉ ତିନି ଜଣ ଯାକ ବସି ଖାଉଛୁ। ସାର୍ ଆମର ତ ରୁଟି ଖାଇବେ, ସେ ତାଙ୍କର ଅଲଗା ହିଁ ଖାଇବେ। ତ ଆମେ ଆମର ଭାତ ଖାଇନେଲୁ। ଭାତ ଖାଇଲେ ହିଁ ଆକ୍ଚୁଆଲି ଭଲ ଲାଗୁଛି। ଅଳ୍ପ ମୁଠାଏ ଭାତ ଖାଅ, ତ ତା ସହିତ ତୋରାଣି ଟିକେ ପିଇଲେ ହିଁ ଭଲ ଲାଗୁଛି, ନହେଲେ ପେଟ ପୁରା ଗରମ ହେଇଯାଉଛି। ମୋର ଜାଣିଛନ୍ତି କେତେ ଦିନ ହେଲାଣି କାଶ ପୁରା ଲାଗି ରହୁଥିଲା। ଆକ୍ଚୁଆଲି ସେଇଟା ମାନେ ପେଟ ଗରମରୁ ହିଁ ରହୁଥିଲା, କାହିଁକିନା ପେଟଟା ଗରମ ହେଇଯାଉଛି, ଖରା ଯେଉଁ ଗରମ ହେଉଛି। ତାପରେ ମୁଁ ଯେଉଁ ମେଡ଼ିସିନ ସବୁ ଖାଉଥିଲି, ଥଣ୍ଡା ଆଉ ଯେଉଁ ଇଏ ବାହାରିଥିଲା, ଶ୍ୱାସ ଫାସ ବାହାରି ପଡ଼ିଥିଲା, ତ ସେଥିପାଇଁ ପେଟ ଗରମରୁ ବହୁତ ଜୋରରେ କାଶ ହେଉଥିଲା। ମାନେ 15 ଦିନ ପୁରା ମୁଁ କାଶି କାଶି ପୁରା ମୋ ଛାତି ପୁରା ଦରଜ ହେଇଯାଇଛି। ତ ସେଥିପାଇଁ ମୁଁ ବି ସଜେଷ୍ଟ କରିବି ଆପଣମାନଙ୍କୁ କି ଆପଣମାନେ ପଖାଳ ଖାଆନ୍ତୁ। ଯଦି ଯାହା ଦେହରେ ନ ଯାଉଛି ବାସି ପଖାଳ, ସଜ ପଖାଳକୁ ମାନେ ପଖାଳିକି ଖାଆନ୍ତୁ, ସଜ ଭାତକୁ ପଖାଳ କରିକି ଖାଆନ୍ତୁ। ସେମିତିରେ ବି ମାନେ ତା'ର ତୋରାଣୀଟା, ଭାତର ତୋରାଣୀଟା ଦେହ ପାଇଁ ବହୁତ ଭଲ। ତ ଏମିତି ଅଳ୍ପ ଅଳ୍ପ ଯେଉଁମାନେ ବି ଡାଇଟିଂ କରୁଥିବେ, ବେଶୀ ନ ଖାଇଲେ ବି ଆପଣମାନେ ହାଲକା ଦୁଇ ମୁଠା ଖାଇକି ଭାତ ତୋରାଣୀ ବି ପିଇପାରିବେ। ତୋରାଣୀଟା ହେଉଛି ଦେହ ପାଇଁ ବହୁତ ଭଲ, ଯାହାକି ଆମ ଓଡ଼ିଆ ଘରର ମାନେ ମୁଖ୍ୟ ଖାଦ୍ୟ ହେଉଛି ପଖାଳ। ପଖାଳ ସହିତ ପାଣିଟା ହେଉଛି ତା'ର ମୁଖ୍ୟ, କାହିଁକିନା ପାଣିରେ ବହୁତ ପ୍ରକାର ଭିଟାମିନ୍ ରହିଛି। ଆଉ ଆଜି ଯେହେତୁ ଚିକେନ୍ ହେଇଛି, ପୁଅ ଝିଅଙ୍କର ତ ମନ ପୁରା ମୋର ଖୁସି, ପୁରା ପିଲାଙ୍କର ମନ ପୁରା ଖୁସି। ଜାଣିଛନ୍ତି, ଚିକେନ୍ ହେଲେ ପିଲାମାନଙ୍କର ଖୁସି, ଆଉ ସେମାନେ ପୁରା ଖୁସିରେ ଖାଇ ନେଉଛନ୍ତି ଭାତ। ଆଉ ମୁଁ ବି ତାଙ୍କ ସହିତ ଟିକେ ଖାଇନେଲି। ଆଉ ବେଶୀ ନ ଗପିକି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।